ଛିଙ୍ଗାନି ବାହାରିଛି ଲୋ, ଛିଙ୍ଗାନି ବାହାରିଛି। ଆଉ ସେ କପଡ଼ାଟା ଚକସ୍ ଖାଇବ ଗୁଡୁର ଚକସ୍। ତୁମେ ତ ଥିଲନି, ଆଉ କୋଉଠୁ ଖାଇବ? ଏଇଟା କାହାର? ତମର? ନାଇଁ ନାଇଁ ନାଇଁ, ସେଇଟା ମୋର, ମୋ ପାପା ଆଣି ଦେଇଛନ୍ତି। କାଇଁଟା ମଙ୍କିଟା? ଆଉ ଗୁଲୁ ଗୋଟେ ମଙ୍କି। ବାପା ମଙ୍କି ନାହାନ୍ତି, ବାପା ମଙ୍କି ହାତୀ ଦେଖିବା ପାଇଁ ଯାଇଛନ୍ତି। ବାପା କୁଆଡ଼େ ଗଲେ ଜାଣିଛନ୍ତି? ହାତୀ ଦେଖିବା ପାଇଁ ଯାଇଛନ୍ତି। ଓ ନୋ, ତୁମେ ମାମୁଁ ଘରେ କ'ଣ ଖାଇଲ? ପିଠା ଖାଇଲ? ହଁ ନା, କେମିତି ଖାଇଦେଲ? ୟମି ଲାଗୁଥିଲା। ମୋତେ ଟିକେ ଆଣିଦେଲନି। ଖସିଯିବ ରବରଟା, ସବୁ ବାହାରିଯିବ। ମୁଁ କ୍ଷୀର ଆଣୁଛି। Mommy finger, mommy finger, where are you? Here I am. ତାପରେ here I am. How do you? ଛି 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 ଛି। ଏଇ କାଲି କ୍ଷୀର ପକେଇଥିଲ ନା? ବଦଉନି। ଶୋଇଯାଅ, ଶୋଇଯାଅ। Are you? ତାପରେ Morning bell the ding ding, morning bell the ding ding, ding ding dong. Morning bell the ring ring, ding dong ding. Baby, baby, don't angry. Baby, baby, don't worry, baby. What happened, baby? ତ କ୍ଷୀର ପକେଇ ବୋଲ ମୋର ନିଅ।
ଦେଖୁନ କେମିତି ଲାଗୁଛି।
ସେଇଟା ଉଠା, ଖାଅ ଖାଅ। ହେ ଆମ କ୍ଷୀର ଚୁର, ଦେଖରେ ଦେଖ ଆମ କୃଷ୍ଣ ଠାକୁରକୁ କେମିତି ଖାଉଛି କ୍ଷୀର ଚୁର କରି। କେମିତି ଲାଗୁଛି ବାବା? ଦେଖିଲୁ, ମୋତେ ଟିକେ ଦେଖିଲୁ କେମିତି ଲାଗୁଛି? ଦେଖିଲୁ ବାବା? ସୋ ୟମି, ୱାଓ। ସେମିତି କିଏ ଖାଏ କ୍ଷୀର? ବାବାଲୋ, ପଡ଼ୁଛି ବିଛଣାରେ। ପିଇ ଦିଅ, ପିଇ ଦିଅ। ପଡ଼ୁଛି ବାବା, ବିଛଣାରେ ପଡ଼ୁଛି, ବିଛଣାରେ ପଡ଼ିଛୁ। ଇଏ କାଲି ଗୋଟେ ବିଛଣାରେ ପକେଇଥିଲୁ ନା, ସଫା କରିଛି ଆଜି ସେତିକି। Hi everyone, welcome back to my channel Gangotri Vlogging and Teaching. ଆଉ ସକାଳୁ ସକାଳୁ ତ ରୋଷେଇ ଚାଲିଛି। ଏବେ ତରକାରୀ ରାନ୍ଧୁଛି। ଓଉ ସେଠି କାଟି ରଖିଛି, କାରଣ ଆଜି କି ମୂଲିଆଣୀ ହେଇଛନ୍ତି, ଆଜି 4 ଜଣ ହେଇଛନ୍ତି। ତ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ। ମୋର ଅଲରେଡ଼ି ରେଡ଼ି ହେଇଗଲା ପପିଆ ଆଉ ଖମ୍ବ ଆଳୁ ଘାଣ୍ଟ। ଆଉ ଏବେ ପାଣି ଗରମ କରିବା ପାଇଁ ଦେଇଛି, କାରଣ ଓଉ କାଟି ରଖିଛି, ତାକୁ ସିଝେଇବି। ଓଉ ଖଟା ହେବ ଆଜି। ଲୁଣ ହଳଦୀ ଅଲରେଡ଼ି ଦେଇଦେଲିଣି, ତାକୁ କଭର୍ କରିଦେବି ଏବେ। ଦେଇଦିଅ, ଭାଙ୍ଗି ଦେଇଛି। ଥାଉ ତ ଥାଉ, ରଖ ରଖ ରଖ।
Hi everyone, welcome back to my channel. ଆଉ ଯେହେତୁ ଆଜି ବୁଧବାର, କାଲି ଗୁରୁବାର ଅଛି, ତ ସେଥିପାଇଁ ଘର ପୋଛା ଏକା ଚାଲିଛି। ସାର୍ ଆଜି ଅଫିସ୍ ଯାଇନାହାନ୍ତି, ତାଙ୍କର ଆଜି ଗୋଟେ ଫ୍ରେଣ୍ଡର ବାହାଘର ଅଛି, ତ ସେ ଦିନ ବେଳେ ବାହାଘର ନା କ'ଣ, ସେ ବରଯାତ୍ରୀ ଯିବେ, ଅଫିସ୍ ଯାଇନାହାନ୍ତି। ତାଙ୍କୁ ମୁଁ କହୁଛି, ବାବା, ଫ୍ରେଣ୍ଡ ବାହାଘର ପାଇଁ ଅଫିସ୍ ଛୁଟି। ଏମିତିରେ ଯେତେ ଇମ୍ପୋର୍ଟାଣ୍ଟ କାମ ଥାଉ ନା କାହିଁ, ଯେତେ ଝଡ଼ ବାତ୍ୟା ଯାହା ହଉ ନା କାହିଁ, ସେ ଅଫିସ୍ ଯିବେ। ବଟ୍ ଆଜି ଅଫିସ୍ ଛୁଟି। ସେ କ'ଣ ଡିଜେ ବଜେଇବା ପାଇଁ ଯିବେ ନା କ'ଣ? ସେ ଡିଜେ ଅପରେଟର କାମ କରନ୍ତି, ତ ଯାହା ଯେଟା ହବି ଇଚ୍ଛା ଆଉ ଯିବେ ସେଥିପାଇଁ। ଆଉ ମୋତେ ଚାଲିଛି ଘର ପୋଛା। କ'ଣ ହେଲା? ଛୁଆ ଉଠି ପଡ଼ିଛି, ତ ମ୍ୟାମ୍ ଆସିବେ, ତାକୁ ଖୁଆଇ ସାରି ସେ ତାର ବସିଛି, ଫୋନ୍ ଦେଖୁଛି। ମୁଣ୍ଡ ଧୋଇଥିଲି ଯେହେତୁ କାଲି ଗୁରୁବାର ଅଛି, କାଲି ତ ମୁଣ୍ଡ ମଳି ଛଡ଼ା ଯାଏନି, ବଟ୍ ସେଥିପାଇଁ ଆଜି ସାମ୍ପୁ କରିଲି। ଲଙ୍ଗ୍ ଚୁଟି ହେଲେ ଗୋଟେ ତ ବହୁତ ପ୍ରୋବ୍ଲେମ୍, ଚୁଟି ଶୁଖିବନି, ବହୁତ ବିରକ୍ତି। ଭାବିବି ଡ୍ରାୟର୍ କରିବିନି, ବଟ୍ ବାଧ୍ୟ ଡ୍ରାଏ କରିବି। ଶୋଇ ଉଠିଲି, ଦେଖୁଛି ଚୁଟି ଶୁଖିନି, ପୁଣି ତାକୁ ଡ୍ରାୟର୍ କରିକି ଶୁଖେଇଲି। କେତେ ଦିନ ହେଲାଣି ଚୁଟିର କିଛି କେୟାର ନେଇପାରୁନି। ଆଜି ଭାବୁଥିଲି ଟିକେ ଏଲୋଭେରା ଲଗେଇବି, ବଟ୍ ଆଜି ବି କାମ ବିଜିରେ କ'ଣ କ'ଣ କଲି, ଆଜି ବି ରହିଗଲା। ଏବେ ଜଟୁ ହେଇଛି, ତାକୁ ସେରମ୍ ଲଗେଇ ଏଇନା ଛଡ଼େଇବା ପାଇଁ ପଡ଼ୁଛି। ସେ ତ ନାହାନ୍ତି, ଏପର୍ଯ୍ୟନ୍ତ ଆସି ବି ନାହାନ୍ତି। 9:30, ରାତି 9:30 ହେଲାଣି, ରାତି ହେଲାଣି। ପୁଣି ଆମର ବେଲାକ ଧୋଇବା ପାଇଁ ମାନେ ଯିବା ପାଇଁ ପଡ଼ିବ ସେଲୁ ଘର, ଅନ୍ଧାର। ତ ଫୋନ୍ କରିଲି ଆସିବା ପାଇଁ କହିଲି, ବଟ୍ ଏପର୍ଯ୍ୟନ୍ତ ଦେଖା ବି ନାହିଁ। ଆଜି ଭ୍ଲଗିଂ ବି ସେମିତି ଭଲସେ କରିପାରିନି, ବହୁତ କାମ ବିଜିରେ କ'ଣ କ'ଣ କରିଲି, ପୁରା ବ୍ୟସ୍ତରେ ରହିଲି, କିଛି ବି କରିହେଇନି। ଆଉ ଯେତିକି ହାଲକା ଫୁଲକା କରିଛି ସେଇଟା ହିଁ କେବଳ ଏଡ଼ିଟ୍ କରିଦେବି। ଛୁଆ ନେଇକି କରିବା ବହୁତ ହି ଟେନସନ୍, ଆଉ ସବୁ ଟେନସନ୍ ପୁରେଇକି ଭ୍ଲଗିଂ କଲାବେଳକୁ ବହୁତ କଷ୍ଟ ଲାଗୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ବହୁତ କଷ୍ଟ ଲାଗୁଛି ଭ୍ଲଗିଂ କରିବାକୁ। ମାନେ କୌଣସି ଆକ୍ଟିଭିଟି କରିଲା ଟାଇମ୍ରେ ମନେ ପଡ଼ୁନି କରିବା ପାଇଁ, ତାପରେ କରିସାରିଲା ପରେ ମନେ ପଡ଼ୁଛି ଟିକେ ଭ୍ଲଗ୍ ବନେଇଥିଲେ ହେଇଥାନ୍ତା। ବଟ୍ କ'ଣ କରିବି, ମାଇଣ୍ଡ ଟେନସନ୍ରେ, ମାନେ ମୋ ମାଇଣ୍ଡରେ ପଶୁଛି କେତେବେଳେ କାମଟା ସରିବ, ଜଲ୍ଦି କରିବି, ଛୁଆର ଏଇଟା କରିବି, ସେଇଟା କରିବି, ଭୁଲି ଯାଉଛି। କ'ଣ କରିବି ଆଉ? ଦେଖୁଥିବେ କଷ୍ଟ, ତ please like, comment, share, subscribe ନିହାତି କରିବେ। ଆଜି ବ୍ଲଗ୍ ସେମିତି ବି କିଛି ଖାସ୍ ହେଇନି, ଏମିତି ହାଲକା ଫୁଲକା ହେଇଛି, ତ ପ୍ଲିଜ୍ ଦେଖିବେ। ତ ଆଜି ପାଇଁ ସେତିକି, ଗୁଡ଼୍ ନାଇଟ୍। ସେ ତ ଆସିନାହାନ୍ତି, ଶୋଇବାର ତ ଏବେ ଚାନ୍ସ ନାହିଁ, କାରଣ ଆମେ ରାତି 12ଟା 12:30 ହେଇଯାଏ ଶୋଇବା ପାଇଁ।